ଅପା।
ଆଲୋ ମଉନ ମୁହିଁ, ତୁ ଏଡିକି ଧୀରେ ପାଟି ଡାକୁଛୁ?
ଏଇ ତ ଅପା।
ଅପା, ବୃଷ୍ଟିପାତ ହେଲାଣି, ଲୁଗାଟି ନେଇଯାଅ।
ନାଇଟି ପଡିଛୁ, ତୁ ସେତେବେଳୁ ନେଇକି ନିଜେ ରଖିବା କଥା ନୁହଁ?
ଆରେ ମୋର ବି ଲୁଗା ନେଇ ଆସେ ଯାଇକି।
ଏମିତି ସ୍ୱାମୀ ସଂସ୍କୃତ ଟିଚର ଇଏ ତ ଧୀରେ ଧୀରେ କଥା ହବ, ସବୁ ଜିନିଷକୁ ନେଖେଇ ନାଖେଇ କହିବ। ମଉନ ମୁହିଁ, ପୋତା ମୁହିଁ କାଙ୍କ ଏଇ ସବୁ ଚିତା କାଟନ୍ତି ସେ।
ଅପା, ଶବ୍ଦ ପ୍ରଦୂଷଣ ହବ, ଧୀରେ କଥା କୁହ।
ଆରେ ବା।
ଅପା, ଆପଣଙ୍କ ଛତରୀକୁ ଟିକେ ମୋ ପତି ପରମେଶ୍ୱର ନେଇକି ପନିପରିବା ଟିକେ ଆଣିଥାନ୍ତେ।
ଅପା, ତମେ ପରା 3 ମାସ ହେଲାଣି ମୋର 500 ମୁଦ୍ରାକୁ ଆଜି ପର୍ଯ୍ୟନ୍ତ ଫେରେଇନ।
ପୁରା ସଂସ୍କୃତି ଆଉ।
ଖାଲି କଥା କହିବ, ମଧୁର ବଚନ ମାରିବ ଘନ ଘନ।
ଘନ ଘନ।
ଅପା, ଚିତ୍କାର ଜଲ୍ଦି ଯଦି ଅଧିକା କରିବ, ମୋର କାନରୁ ରକ୍ତସ୍ରାବ ହବ।
ନହେଲେ ଛତା ବେଣ୍ଟରେ ମାରିକି ତୋ ନାକ ଫଟେଇ ଦେବି। ବେଶୀ ଗପ ଜାଣିଛି। ଓହୋ, ଆଲୋ କୁରକୁରି ଖାଉଛୁ? ଦେନ୍ ଦେଖିଆ କଣ ଖାଉଛୁ ତ। ଭଲ ଲାଗିବ।
ଅପା, ଗୋଟେ ବାଳକ ଠାରୁ ଆପଣ ଭୂତେଇକି କୁରକୁରି ଖାଉଛନ୍ତି, ଏହା ଏକ ଦଣ୍ଡନୀୟ ଅପରାଧ।
ଛୋଟ ଛୁଆଟେ ଛଡେଇ ଖାଉଛି।
ଆଉ ତମେ ଯୋଉ ସକାଳୁ ଉଠି ଯାଉଛ, ମୋ ବଗିଚାରୁ ପୁଷ୍ପ ଗୁଡିକ ଚୋରି କରୁଛ, ଏହା ଏକ ଫାଶୀନୀୟ ଅପରାଧ।
ଅପରାଧ।
ମୁଁ ଫୁଲ ମୋ ମୁଣ୍ଡରେ ଲଗଉନି, ମୁଁ ଫୁଲ ପ୍ରଭୁ ଭଗବାନଙ୍କୁ ମୁଁ ଅର୍ପଣ କରୁଛି।
ଫାଶୀନୀୟ ଅପରାଧ।
କୁରକୁରି କଣ ମୁଁ ନେଇ କାହାକୁ ବାଣ୍ଟୁଛି? ମୁଁ ବା ମୋ ପେଟକୁ ଖାଉଛି। ଯାହା ପଚାରିବି ସେତିକି ଉତ୍ତର ଦେବୁ, ନହେଲେ କଥା ଯଦି ଲମ୍ବେଇ ଥିବୁ ବେକ ସଣ୍ଡା ବିଧା ପକେଇବି ସେମାନେ।
ଅପା, ନାହିଁ ମୋ ପାଖରେ ଲବଣ ତୈଳ, ବସେଇଛି ମୁଁ ଡାଲି, ଭିକ୍ଷା ମାଗୁଛି ତମକୁ।
ଦେ, ଦେ।